ମହାଶିବରାତ୍ରି ଭଳି ପବିତ୍ର ଦିନରେ ବାବା ଆନନ୍ଦେଶ୍ୱର ଶିବ ମନ୍ଦିର ପାଟଣାଠାରେ ଭକ୍ତମାନଙ୍କର ଜନଗହଳି ଦେଖିବାକୁ ମିଳିଛି। ବାବାଙ୍କର ଅପାର କୃପା ଲାଭ କରିବାକୁ ଭକ୍ତମାନେ କାହିଁ କେତେ ଦୂରରୁ ଛୁଟି ଆସିଛନ୍ତି। ବାବା ଆନନ୍ଦେଶ୍ୱର ଶିବ ମନ୍ଦିର ପାଟଣାର ସର୍ବପୁରାତନ ଶିବ ମନ୍ଦିର। ଭକ୍ତମାନେ ଖୁବ୍ ଉତ୍ସାହ ଏବଂ ଖୁସିର ସହିତ ବାବା ଆନନ୍ଦେଶ୍ୱରଙ୍କ ପାଖରେ ଭୋଗ ଏବଂ ଦୀପ ଜାଳିଥିଲେ। ମନ୍ଦିର ପ୍ରାଙ୍ଗଣରେ ପ୍ରମୋଦ କୁମାର ଭଞ୍ଜଦେଓଙ୍କ ତତ୍ତ୍ୱାବଧାନରେ ଭଜନ ପରିବେଷଣ କରାଯାଇଥିଲା। ଦିନବେଳେ ଆନନ୍ଦେଶ୍ୱର ଭେରାଇଟି ଷ୍ଟୋର ତରଫରୁ ସମସ୍ତ ଭକ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ଦହି ସରବତ ଏବଂ ପାଣି ସକ୍ସେସ୍ ଗ୍ରୁପ ତରଫରୁ ବଣ୍ଟନ କରାଯାଇଥିଲା। ସନ୍ଧ୍ୟାରେ ଭକ୍ତମାନଙ୍କ ପାଇଁ ବାବା ଆନନ୍ଦେଶ୍ୱର ପରିଚାଳନା କମିଟି ତରଫରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ କିପରି ଶୃଙ୍ଖଳାର ସହିତ ବାବା ଆନନ୍ଦେଶ୍ୱରଙ୍କ ଦର୍ଶନ କରିବେ, ତାର ବନ୍ଦୋବସ୍ତ ମନ୍ଦିର ପରିଚାଳନା କମିଟି, ଆଦିତ୍ୟ ବାହିନୀ, ଆନନ୍ଦ ବାହିନୀ, ପାଟଣା ଆଞ୍ଚଳିକ ମହାବିଦ୍ୟାଳୟର ଏନ୍ସିସିର ଛାତ୍ରଛାତ୍ରୀ, ଜିଏନ୍ ହାଇସ୍କୁଲର ଛାତ୍ରଛାତ୍ରୀ, ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ଅଞ୍ଚଳର ସମସ୍ତ ସମାଜସେବୀ, ସକ୍ସେସ୍ ଗ୍ରୁପ, ପାଟଣା ପୋଲିସ ପ୍ରଶାସନ ପ୍ରମୁଖ ସୁଚାରୁ ରୂପେ ସହଯୋଗ କରିଥିଲେ। ପାଟଣାରୁ ବସନ୍ତ କୁମାର ମହନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।